ଶୁଣନ୍ତୁ, ଏଲିନା ଦାସ ବିଜୁ ଜନତା ଦଳରେ ନବୀନ ବାବୁ ହାରିଲା ପରେ ଯେଉଁ କାନ୍ଦ କାନ୍ଦୁଥିଲେ ବର୍ଷାରେ ଠିଆ ହେଇକି, ସମସ୍ତେ ମନେ ଅଛି ନା ମନେ ନାହିଁ? ସମସ୍ତଙ୍କର ମ୍ୟାକ୍ସିମମ୍ ମନେ ଥିବ। ସିଏ ରାଜନୀତି ଜୀବନରେ ଯେତିକି ବିଜୁ ଜନତା ଦଳରେ ରାଜନୀତି ପାଇଁ ଚର୍ଚ୍ଚା ନୁହଁ, ଯେତିକି ଆଲବମ୍ କରୁଛନ୍ତି ସେଥିପାଇଁ ଚର୍ଚ୍ଚା ନୁହଁ, ସେ ବର୍ଷାରେ ଭିଜିକି ଯେଉଁ କାନ୍ଦୁଥିଲେ ସେଥିପାଇଁ ସେ ଚର୍ଚ୍ଚାରେ ହେଉଛି ଥିଲେ। କିଏ? ଏଲିନା ଦାସ, ଯିଏ ଅଭିନେତ୍ରୀ ଥିଲେ, ଆଲବମ୍ ଅଭିନେତ୍ରୀ, ବିଜୁ ଜନତା ଦଳର ନେତ୍ରୀ। ଟ୍ୱିଟ୍ ସେ କ'ଣ କହୁଛନ୍ତି? ଏଇ ଯେଉଁ କହୁଛନ୍ତି ଯେଉଁ ଭିତିରି ସନ୍ଧି କଥା, ଯେ ଡିଲ୍ କଥା, ଡିଲ୍ ଅର୍ଥ କ'ଣ? ସନ୍ଧି ଗୋଟେ କିଛି ହେଇଥିବ ବା ଗୋଟେ ମୂଲଚାଲ ହେଇଥିବ। ଇଏ କିଏ କରିଛି ବୋଲି କହୁଛନ୍ତି? ପରୋକ୍ଷରେ ସେ କାହାକୁ କହୁଛନ୍ତି? ଯେତେବେଳେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ଉବାଚ ଲେଖୁଥିଲେ ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର, ସେତେବେଳେ କିଛି ବିଜୁ ଜନତା ଦଳର ନେତା ନେତ୍ରୀମାନେ ଅସହିଷ୍ଣୁତା ହେଇ ଶ୍ରୀମୟୀ ମିଶ୍ରକୁ ଦୁନିଆ ପ୍ରକାର କଲେ, ଭିଡ଼ିଓ ଅଛି, ଇଏ ଅଛି, ସିଏ ଅଛି, ଦୁନିଆ କଥା କହୁଥିଲେ ନା ନାହିଁ? ତ ସେଠି ତ ଶ୍ରୀମୟୀ ମିଶ୍ର କାହା ନାଁ ନେଇନଥିଲେ। ଶ୍ରୀମୟୀ ମିଶ୍ର ନାଁ ନେଇଥିଲେ କି ଧୃତରାଷ୍ଟ୍ର ରାମା, ଏଇ ଯୋଉ ଦୁର୍ଯ୍ୟୋଧନ ଦାମା, ଏସବୁ କିଛି ନେଇଥିଲେ। ସେ ଗୋଟେ ପରୋକ୍ଷରେ ଲେଖିଥିଲେ, ମାତ୍ର ତାକୁ ଦେହକୁ ନେଇକି ତାକୁ ଦୁନିଆ କଥା କରାହେଲା। ଆଜି ମଧ୍ୟ ସେ ଗୁମର ଖୋଲୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ଅମର ପଟ୍ଟନାୟକ, ଯେଉଁ ଅମର ପଟ୍ଟନାୟକ ଦିନେ ବିଜୁ ଜନତା ଦଳର ଏକ ପ୍ରକାର IT କଥା, IT cell ବୁଝୁଥିଲେ, ତାଙ୍କର ବହୁତ ବିଜୁ ଜନତା ଦଳର ଦବଦବା ଥିଲା। ବିଜୁ ଜନତା ଦଳକୁ ଆଣିବା ଲୋକ କିଏ ଥିଲେ? ବିଜୁ ଜନତା ଦଳକୁ ତାଙ୍କୁ ମାନେ ସାଂସଦ କରିବା ପର୍ଯ୍ୟନ୍ତ କାହାର ହାତ ଥିଲା? ଅମର ପଟ୍ଟନାୟକ ଜଣେ ଛୋଟ, ଆମେ ହୁଏତ ଆମେ ତାକୁ କହିପାରିବା କଥା କଥାରେ ତାର 5 ଖଣ୍ଡ ଭୋଟ ନାହିଁ। ଆରେ ଭାଇ, ତମେ ଯୋଉମାନେ କହୁଛ 5 ଖଣ୍ଡ ଭୋଟ ନାହିଁ, ତମ ବେହିଆ, ତମ ମୁହଁରେ ଲଜ୍ଜା ସରମ ଅଛି? ତମ ମୁହଁରେ ଯଦି ଲଜ୍ଜା ସରମ ଥାନ୍ତା, ତାହେଲେ ସେ ଅତୀତରେ ତାଙ୍କୁ କାହିଁକି ତାଙ୍କୁ ପାଣ୍ଡିଆନ ଟିକେଟ ନେଇକି ପୁରେଇଥିଲେ ଦଳ ଭିତରେ? କିଏ ପୁରେଇଥିଲା ତାକୁ? ସେ ପାଣ୍ଡିଆନ ପୁରେଇଥିଲେ ତ ଦଳରେ। ଆଜି ତାଙ୍କୁ ପୁରେଇକି IT cell ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା। ବର୍ତ୍ତମାନ ବିଜୁ ଜନତା ଦଳରୁ ସେ କ'ଣ ରିଜାଇନ୍ କରିଛନ୍ତି କି? ବିଜୁ ଜନତା ଦଳର ରିଜାଇନ୍ ନ କରିକି ସେ ବିଜେପିରେ ମିଶିଛନ୍ତି। ତମେ ଯୋଉ ଏବେ ସୋସିଆଲ ମିଡିଆରେ ଗପୁଛ, କହୁଛ ଯେ ଅମର ପଟ୍ଟନାୟକରେ 2 ଖଣ୍ଡ ଭୋଟ ନାହିଁ, ତମ ହାତରେ 2 ଖଣ୍ଡ ଭୋଟ ଅଛି ନା? ତମେ ଯୋଉ କହିଲା ବାଲା ଯୋଉ କହୁଛ, ଯେତେବେଳେ ବିଜୁ ଜନତା ଦଳ ତାକୁ ନେଇଥିଲେ, ଅମର ପଟ୍ଟନାୟକକୁ ନେଇଥିଲା, ସେତେବେଳେ ତାଙ୍କର 2 ଖଣ୍ଡ କି 5 ଖଣ୍ଡ ଭୋଟ ସେତେବେଳେ ତମେ ବୁଝିପାରିନଥିଲ। ଏବେ ଯେତେବେଳେ ଦଳରୁ ଚାଲିଗଲା ପରେ ତମ ମୁଣ୍ଡରେ ପଶୁଛି ତାର 2 ଖଣ୍ଡ ଭୋଟ ନାହିଁ ବୋଲି। ମାନେ ଥିଲାବେଳେ ସିଏ ହେଉଛି କ'ଣ କହିଲ, ପୁରା ଅମର ପଟ୍ଟନାୟକ ଗୋଟେ ବିଶିଷ୍ଟ ବିଜୁ ଜନତା ଦଳର ନେତା ଥିଲେ। ଯେତେବେଳେ ଦଳରୁ ଚାଲିଗଲା, ସିଏ ସବୁ ଖରାପ ହେଇଗଲେ। ମାନେ ଦଳରୁ ବାହାରିଲା ମାନେ ଖରାପ। ରାଜନେତା, ମୁଁ କହିଛି ରାଜନୀତିରେ, ଆରମ୍ଭରୁ କହିଛି, ରାଜନୀତିରେ କେହି କାହାର ଶତ୍ରୁ ନୁହଁ। ବର୍ଷା ଯୁଆଡ଼େ ଛତା ସିଆଡ଼େ। ରାଜନୀତିର ଧର୍ମ ହେଉଛି ଏଇଆ। ଯୋଉଠି ରାଜନୀତି କରିବାକୁ ପ୍ଲାଟଫର୍ମ ମିଳିବ, ସୁଯୋଗ ମିଳିବ ରାଜନୀତି କରିବାକୁ, ଲୋକ ନେତା ଯିବେ। ଆଉ ଏଠି ଯୋଉ କଥା ପଡ଼ିଛି, ଯୋଉ ଏଲିନା ଦାସ ଯୋଉ ଟ୍ୱିଟ୍ କରିକି ସିଧା ସିଧି କହୁନାହାନ୍ତି ପାଣ୍ଡିଆନ ଡିଲ୍ କରୁଛି, ସେପଟରେ ମୁଖ୍ୟମନ୍ତ୍ରୀଙ୍କୁ ରୋଡ ଶୋ କରେଇ କୋଉଠି ନୂଆପଡ଼ାରେ ନିର୍ବାଚନୀ ସଭା କରେଇ ଏପଟରେ ଅମର ପଟ୍ଟନାୟକ ମିଶେଇଛନ୍ତି। ବହୁତ ବହୁତ ଲୋକ କହୁଛନ୍ତି, ଆମର ବରିଷ୍ଠ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି। ଏଇଟା କାହାକୁ ଅଛପା ଅଛି ଯେ ଅମର ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳର କାହା ସହିତ ସମ୍ପର୍କ ଭଲ ଥିଲା? ବିଜୁ ଜନତା ଦଳ ସହିତ କାହା ସହିତ ଭଲ ସମ୍ପର୍କ ଥିଲା? କାହା ସହିତ ନା ପାଣ୍ଡିଆନଙ୍କ ସହିତ। କିନ୍ତୁ ସିଏ ଏଠୁ ବିଦା ହେଇକି ସେଠୁ ଯାଇକି ଦଳରେ ବିଜେପିରେ ମିଶିଯିବା, ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ, ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକାଶର ସ୍ରୋତରେ ସାମିଲ ହେଲେ। ଭାଇ, ନେତା ବଦଳି ଯାଉଛନ୍ତି। ନେତା ତମେ ଯୋଉ ଆମେ ଯୋଉ ସାଧାରଣ ଲୋକମାନେ ଥରେ ଚିନ୍ତା କରିବା ଦରକାର ଯେ ଆମେମାନେ ଯୋଉଥିପାଇଁ ଡିଆଁ ଡିଇଁ ଡେଉଁଛନ୍ତି, ଆମ ଭିତରେ ବାକ୍ ଯୁଦ୍ଧ ହେଉଛି, ସୋସିଆଲ ମିଡିଆରେ ଆମ ନିଜର ପରିଚୟ ଦେଉଛନ୍ତି ଯେ ଆମେ ଏଭଳି ଲେଖା ଲେଖୁଛନ୍ତି, ଆମକୁ ଲୋକ କହୁଛନ୍ତି ଇଏ ବିଜେଡି ପାଇଁ ଲେଖୁଛି, ସେ କଂଗ୍ରେସ ପାଇଁ ଲେଖୁଛି, ସେ ବିଜେପି ପାଇଁ ଲେଖୁଛନ୍ତି। ଆମେ ଯୋଉ କହୁଛୁ, ଆମର କିଛି ପ୍ରଭାବ ଏମାନଙ୍କ ଉପରେ ପଡୁଛି କି ନେତାଙ୍କ ଉପରେ? ସାଧାରଣ ଲୋକମାନେ ଏଥିରେ ହନ୍ତସନ୍ତ ହଉଛନ୍ତି। ବିଜୁ ଜନତା, ବିଜେପି, ବିଜେଡି, କଂଗ୍ରେସ ବାଡ଼ିଆ ପିଟା ହଉଛନ୍ତି। ନେତା କିନ୍ତୁ ତାଙ୍କ ସ୍ୱାର୍ଥ ଦେଖି ସେ ତାଙ୍କର ଦଳ ଦେଖୁଛନ୍ତି, ଯୋଉଠି ତାଙ୍କୁ ଆହୁରି କାମ କରିବାକୁ ସୁବିଧା ହବ, ଆହୁରି ପୁଞ୍ଜିପତି କେମିତି ପୁଳା ପୁଳା ଟଙ୍କା ରୋଜଗାର କରିବେ, ଆହୁରି କେମିତି ବଡ଼ ବଡ଼ ପଦବୀ ନେବେ, ଆହୁରି କେମିତି ତାଙ୍କ ତୋଷାମଦିଆ ମାନେ ବଡ଼ ବଡ଼ ଜାଗାରେ ବସିବେ। କିନ୍ତୁ ସାଧାରଣ ଲୋକଟେ କ'ଣ ମିଳୁଛି, କ'ଣ ପାଉଛି ତାକୁ? ମାତ୍ର ସୋସିଆଲ ମିଡିଆରେ ଯୋଉ ତୁମ୍ଭି ତୋଫାନ ହଉଛି, ଏଠି କଥା ପଡ଼ିଛି। ଆରମ୍ଭରୁ ଆମେ ଅଣ ଓଡ଼ିଆ ଇସ୍ୟୁ ଉଠେଇଛୁ, ଓଡ଼ିଆ ଅସ୍ମିତା କଥା ମଧ୍ୟ ବିଜେପି ଉଠେଇଲା।
ବିଜେପି ବର୍ତ୍ତମାନ ଚିନ୍ତା କରିବା କଥା, ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହି ରାଜନୀତି ଗାଇଲୁ, ଆମେ ଲଢୁଥିଲୁ କାହା ବିରୋଧରେ? ସେଇ ବିଜୁ ଜନତା ଦଳ ବିରୋଧରେ ପଡୁଥିଲୁ, ଲଢୁଥିଲ। କାହିଁକି ନା ତମର ପାଣ୍ଡିଆନ ଅସ୍ମିତା ବାଧା ପକେଇଥିଲା। ଆଉ ପାଣ୍ଡିଆନ ଲୋକମାନଙ୍କୁ ବିଜେପି କି ନେଇକି ବିଜେପି କୋଉ ଅସ୍ମିତା ରାଜ୍ୟରେ ବୃଦ୍ଧି କରୁଛି? ମାନେ ଏଠି କ'ଣ ନା ବିଜେପିରେ ଯିଏ ଯିବ ସିଏ ହଉଛି କ'ଣ କହିଲ, ମାନେ ୱାସିଂ ମେସିନ୍। ଏଠୁ ଯେତେ କଂଗ୍ରେସରୁ ଗଲେ, ବିଜେଡିରୁ ଗଲେ, ସିଏ ଯିଏ ଗଲେ ବି ସେଠି ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ ଅଛି। ଆରେ ଅଚାନକ ହେଲା, ଅଚାନକ ଯୋଉ କହୁଛନ୍ତି କିଛି ଲୋକ ଅଚାନକ ପଳେଇଲେ, ଅଚାନକ ନୁହଁ, ଇଏ ଆରମ୍ଭରୁ ଦିଲ୍ଲୀରୁ ତାଙ୍କର ଡିଲ୍ ହେଇଥିବ ନା। ଆଉ ଡିଲ୍ଟା କ'ଣ ଏଇଠି ହଉଛି ନା କ'ଣ? ଦିଲ୍ଲୀରେ ଡିଲ୍ ହଉଛି, ଦିଲ୍ଲୀରେ ସବୁ କଥାବାର୍ତ୍ତା ହଉଛନ୍ତି। ଯୋଉ କିଛି ଲୋକ ବୁଦ୍ଧିଜୀବୀ କହୁଥିଲେ ଯେ କିଛି ଦିନ ପରେ ବିଜେଡି ବିଜେପିରେ ବିଲୀନ ହେଇଯିବ, ଇଏ ସତ୍ୟ ହେଇ ଆସୁଛି। ଆହୁରି ଅନେକ ନେତା ମନ୍ତ୍ରୀ ମାନେ ଅପେକ୍ଷା କରିଛନ୍ତି, ନେତାମାନେ, ସରି, ନେତା ମନ୍ତ୍ରୀ ନୁହଁ, ନେତାମାନେ ଅପେକ୍ଷା କରିଛନ୍ତି ବିଜେଡିର, ସେମାନେ ବିଜେପିରେ ମିଶିବା ପାଇଁ। ସମୟ ଆସୁଛି, ଇଏ ଗୋଟିଏ ଦଳରେ ବିଲୀନ ହେଇଯିବେ। ନୂଆପଡ଼ା ନିର୍ବାଚନ କେବଳ ଧର୍ମକୁ ଆଖିଠାର ନାଁରେ ଏମାନେ ନିର୍ବାଚନ ଲଢୁଛନ୍ତି। ଏମାନେ ନିର୍ବାଚନ ସେ ଜାଣିଛନ୍ତି ସେଠି ଜିତିବ କିଏ।
କାଲି ଯୋଉ ଯେତେବେଳେ ବିଜେଡିର ସୁପ୍ରିମୋ ଯିବେ ନୂଆପଡ଼ା, ସେଇଦିନ ସକାଳୁ ଗୋଟେ ବଡ଼ ଝଟକା ବିଜେଡିକୁ କହିଲା ଭଳିଆ।
ସେଇ କଥାଟା ଯଦି ଆମେ ତାଙ୍କ କଥାକୁ ରିପିଟ୍ କରିବା, ତାଙ୍କ ଯୋଉ ସୋସିଆଲ ମିଡିଆ ପୋଷ୍ଟକୁ, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉଛି କିଏ ଏକଥା ସାଧାରଣ ଲୋକ ଜାଣନ୍ତୁ, ତାଙ୍କ ବିଜେଡି ବାଲା ବୁଝନ୍ତୁ। ବିଜେଡିର କିଛି ଅନ୍ଧ ଯୋଉ ଅଛନ୍ତି, ଯୋଉମାନେ କେବଳ ସବୁବେଳେ ଭାବନ୍ତି ଯେ ପାଣ୍ଡିଆନ ହେଉଛି ସବୁଠୁ ବେଷ୍ଟ, ପାଣ୍ଡିଆନ ଭଳି ନେତା ନାହାନ୍ତି, ସବୁ ମାନେ ତାଙ୍କର ଆଦର୍ଶ, ପାଣ୍ଡିଆନ ଆମର ହେଉଛି ପୁଅ, ନବୀନ ବାବୁଙ୍କର ଧର୍ମପୁତ୍ର, ଯୋଉମାନେ କୁହନ୍ତି, ସେମାନେ ଥରେ ଆତ୍ମସମୀକ୍ଷା କରନ୍ତୁ। ବାସ୍ତବରେ ଯେତେବେଳେ ନବୀନ ପଟ୍ଟନାୟକ ସେଠି ରାଲି କରୁଛନ୍ତି, ସେଇ ସମୟରେ ନବୀନ ପଟ୍ଟନାୟକ ନୁହଁ, ବିଜୁ ଜନତା ଦଳ IT cell ବୁଝୁଥିବା ପାଣ୍ଡିଆନଙ୍କର ଅତି ଘନିଷ୍ଠ ଥିବା ଅମର ପଟ୍ଟନାୟକ ବିଜେପିର ମିଶିବା ଇଏ କ'ଣ ବାର୍ତ୍ତା ଦଉଛି? ଆ ପଛରେ ନାୟକ କିଏ? ସାଧାରଣ ଲୋକ ବିଚାର କରନ୍ତୁ। ଆଉ ଆପଣଙ୍କର ଯୋଉ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ, ନେତାମାନେ ସବୁ ବିଚାର କରନ୍ତୁ, ଆ ପଛରେ ନାୟକ କିଏ। ଆମେ କହିଲେ ଆମେ ଖରାପ, ତେଣୁ ତାଙ୍କର ଲୋକ ତାଙ୍କେ ନିଜେ ବୁଝନ୍ତୁ ଯିଏ କିଏ ଆ ପଛରେ ନାୟକ କିଏ, ଖଳନାୟକ କିଏ, ସେଟା ତାଙ୍କ ବିଜୁ ଜନତା ଦଳ ଆଉ ସାଧାରଣ ଜନତା, ଓଡ଼ିଶାର ଲୋକମାନେ, ସାଧାରଣ ଲୋକମାନେ ବିଚାର କରନ୍ତୁ ଆ ପଛରେ ନାୟକ କିଏ କରେଇଥାଇପାରେ।